କାଳ ସାଜିଛି କିଡନୀ ରୋଗ। ହସ ଖୁସିରେ ଚାଲିଥିବା ପରିବାର ଉପରେ ପଡ଼ିଛି ବିପତ୍ତି। ଘରର ଏକମାତ୍ର ରୋଜଗାରିଆ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଏମିତି ଦୁଃଖ ମାଡ଼ି ପଡ଼ିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଟାଙ୍କୋଳ ଗାଁର ବିଦୁର ରଥଙ୍କ ପରିବାର ଉପରେ। ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ, ତେଣୁ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ।
ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଟାଙ୍କୋଳ ଗାଁର ବିଦୁର ରଥ। ବାପା, ମା, ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ନେଇ ବେଶ୍ ହସଖୁସିରେ ଚାଲିଥିଲା ସଂସାର। ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ପରୀକ୍ଷା ନିରୀକ୍ଷା ପରେ 2 ମାସ ତଳେ ଜଣାପଡ଼ିଲା ବିଦୁରଙ୍କର ଦୁଇଟି ଯାକ କିଡନୀ ଖରାପ। ଏବେ ପରିବାର ଉପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି, କାରଣ ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ରୋଗ ଶଯ୍ୟାରେ। ଚିକିତ୍ସା ପାଇଁ ଧାର କରଜରେ ବୁଡ଼ିଗଲେଣି ପରିବାର ଲୋକେ। ତେଣୁ ପୁଅର ଆରୋଗ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ବୁଢ଼ା ବାପା ମା।
ଗୋଟିକ ପୁଅ ମୁଁ ସେଇ ରୋଜଗାର କରେ, ହୋମା ହୋମି ଟିକେ କରେ, ଆମେ 4-5 ଜଣ ଚଳାଉ। ସେ ତ ରୋଗରେ ପଡ଼ିଲା, ଆମେ ଆଉ ଚଳିବୁ କେମିତି? ଆମ ପୁଅକୁ ଟିକେ ଭଲ କରିଦିଅନ୍ତୁ।
ମୋର ସମୁଦ୍ର ପୁଅ, ତାର ସାହାଯ୍ୟ କେହି ନାହିଁ। ସେ ବହୁତ ଦୁଃଖରେ ତା ପିଲାଟି ଆଡ଼କୁ ପୋଷୁଥିଲା। ସେ ବର୍ତ୍ତମାନ ପଡ଼ି ରହିଲା, ପିଲାଟା ବର୍ତ୍ତମାନ ଅରକ୍ଷ। ବର୍ତ୍ତମାନ ସରକାରୀ ସାହାଯ୍ୟ ତାଙ୍କୁ କିଛି ମିଳିଲା, ସେ ପିଲାଟି ଆର ଥଇଥାନ ହେବେ। ଅତି ଦୁଃଖରେ ବର୍ତ୍ତମାନ ସେମାନେ ଅଛନ୍ତି। ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଉନା।
ଗାଁରେ କୌଣସି ସାମାଜିକ ହେଉ କି ଧାର୍ମିକ କାର୍ଯ୍ୟ କିମ୍ବା ଅସହାୟଙ୍କୁ ସହାୟତା କରିବାକୁ ସବୁବେଳେ ଆଗେଇ ଯାଆନ୍ତି ବିଦୁର। ତେଣୁ ଏବେ ବିଦୁରଙ୍କର ଏହି ଦୁଃଖ ସମୟରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ବି ଗୁହାରି କରିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ଜରିଆରେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି। ଯାହୁ ଆମ ଟାଙ୍କୋଳ ପଞ୍ଚାୟତର ଆମର ଏଇ ଯେଉଁ ବିଧୁ ଭାଇନା ଜଣେ ଭଲ ସମାଜସେବୀ, ଆଉ ସେ ଆମ ଗାଁରେ ବହୁତ ଲୋକ ଆମେ ଦେଖିଛୁ, ବହୁତ ଲୋକ ମେଡ଼ିକାଲ ନେଇ ଭଲ କରିକି ଆଣିବାର। କିନ୍ତୁ ଭଗବାନଙ୍କର ଏମିତି ଗୋଟେ ନିଷ୍ପତ୍ତି ହେଲା ଯାହାଫଳରେ କି ସେ ତ ବହୁ ଦେହ ଖରାପ ଅଛି। କିନ୍ତୁ ଆମେ ଚାହୁଁଛୁ ସରକାରଙ୍କର କିଛି ସହାୟତା ମିଳିଲେ ସେ ଉପକୃତ ହେବେ।
ଆପଣ ଆମକୁ ଯେଉଁ ଜଣେଇଛନ୍ତି ତାଙ୍କର ଅସୁବିଧା ସମ୍ପର୍କରେ, ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଯାହା ସାହାଯ୍ୟ କରାଯାଇପାରିବ ତାର ବ୍ୟବସ୍ଥା କରିବୁ।
ଆର୍ଥିକ ସାହାଯ୍ୟ ପାଇଁ ଏବେ ବିଦୁର ଚାହିଁ ରହିଛନ୍ତି। ସରକାରୀ ହେଉ କିମ୍ବା ବେସରକାରୀ ସହାୟତା ମିଳିଲେ ସେ ଉପକୃତ ହୋଇପାରନ୍ତେ।
ବିଦୁରଙ୍କ ଆରୋଗ୍ୟ ପାଇଁ ଅର୍ଥ ସାଜିଛି ବାଧକ। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ସେ ଆରୋଗ୍ୟ ହୋଇପାରନ୍ତେ। ଟାଙ୍କୋଳରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।